ଗଭୀର ସମୁଦ୍ରରେ ଜଳିଗଲା ମାଛଧରା ଟ୍ରଲର ଲକ୍ଷ୍ମୀନାରାୟଣ। ସେଥିରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି କୂଳକୁ ଆଣିଛନ୍ତି ନିକଟରେ ମାଛ ଧରୁଥିବା ଅନ୍ୟ ଏକ ବୋଟ୍ର କର୍ମଚାରୀମାନେ। ଆଜକୁ 5 ଦିନ ତଳେ ବୋଟ୍ଟି ପାରାଦୀପରୁ ବାହାରିଥିଲା ସମୁଦ୍ରକୁ ମାଛ ଧରିବାକୁ। ଗତ ସନ୍ଧ୍ୟାରେ ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ମାଛ ଧରୁଥିବା ସମୟରେ ହଠାତ୍ ବୋଟ୍ର ଧୂଆଁ ନଳୀ ଫାଟି ବୋଟ୍ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ତେଲ ପାଇପ୍ରେ ନିଆଁ ଲାଗିବାରୁ ଆୟତ୍ତ କରିବା ସମ୍ଭବ ନଥିଲା। ବହୁ ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଥିଲେ ବୋଟ୍ର କର୍ମଚାରୀମାନେ। ଶେଷରେ ୱାୟାରଲେସ୍ରେ ଯୋଗାଯୋଗ ବି ହୋଇପାରିନଥିଲା। ବୋଟ୍ର ୱାୟାରଲେସ୍ର ତାର ସବୁ ଜଳି ଯାଇଥିଲା। ଜୀବନ ବିକଳରେ ଗ୍ୟାସ୍ ସିଲିଣ୍ଡର ଓ ତେଲ ବ୍ୟାରେଲକୁ ଆଶ୍ରା କରି ସମୁଦ୍ରରେ ଭାସୁଥିବା ସମୟରେ ମାତୃଶକ୍ତି ନାମକ ବୋଟ୍ ସେଠାରେ ପହଞ୍ଚି ଦେବଦୂତ ଭଳି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଛି ବୋଲି ଜଳିଯାଇଥିବା ବୋଟ୍ର କର୍ମଚାରୀମାନେ କହିଛନ୍ତି।
ଆମେ ଜାଲ ଟାଣି ଟାଣିକି ଆମେ ଆଇଲୁ, ଜାଲ ଉଠେଇ ଦେଲୁ, ମାଛ ଉଠେଇ ଦେଲୁ, ମାଛ ପୁଣି ଜାଲ ପକେଇଦେଲୁ। ଜାଲ ପକେଇକି ଆମେ ମାଛ ସେଟିଂ କରୁଛୁ, ସେ ଜାଲ ପଡ଼ିଗଲା। ଆମେ ବୋଟ୍ ଟାଣି ଟାଣିକି ଆମେ ଯାଉଛୁ। ସେ ଭିତରେ କେମିତି ସେ ଆମର ଏଇଟା ଖୋଲି ଯାଇକି ନିଆଁ ବାହାରି ଯାଇଛି। ସାଙ୍ଗେ ସାଙ୍ଗେ ଆମେ ଦେଖିଲା ବେଳକୁ ତ ପବନ କେମିତି ଇଏ ଧୂଆଁ ବାହାରୁଛି। ବାହାରିଲା ବେଳକୁ ଆମେ ଭିତରକୁ ଯାଇକି ତିନି ଜଣ ଆମେ ଯାଇକି ନିଆଁ ନିଭେଇଲୁ। ଗୋଟେ ଜାଗାରେ ନାଗିଥିଲା ଟିକେ ନିଆଁ, ତାକୁ ନିଭେଇ ଦେଲୁ। ପାଣି ନୁହଁ, ବୋଟ୍ ଭିତରକୁ, ହଁ, ଇଞ୍ଜିନ୍ ଭିତରକୁ ଯାଇକି ନିଆଁ ନିଭେଇ ଦେଲୁ। ଆଉ ଗୋଟେ ସେ ସାଇଡ଼୍ରେ ଆଉ ଗୋଟେ ନାଗି ଯାଇଛି ସେପଟକୁ, ଯେଉଁଠି ଆମେ ତେଲ ପାସ୍ ହେଉଛି ସେପଟରେ ଆଉ ଗୋଟେ ନାଗି ଯାଇଛି। ସେଇଟା ତ ପୁରା ଉଠିଗଲା। ଇଏ ପାଣି, ବହୁତ ପାଣି ଆମେ ପକେଇଲୁ, କିଛି ଆମେ ଆଉ କିଛି ପାରିଲୁନୁ। ଆଉ ସେପଟେ ତ ଆମେ ୱାଇଲାକ୍ସ ଆଗେ କଲୁ, ତା ୱାଇଲାକ୍ସ କଲୁ, ହେଲାନି। ୱାଇଲାକ୍ସ ସେ ଜଳିଗଲାନି, ସେ ତାର ଏଇ ସବୁ ଜଳିଗଲାନି। ଆଉ ଆମେ ମୋବାଇଲରେ ଅନ୍ୟ ବୋଟକୁ ଆମେ ଫୋନ୍ କଲୁ, ସେ ବହୁତ ବୋଟ ଫୋନ୍ କଲୁ। ସେ ବୋଟ ବାଲା ଆଗେ ଓଡ଼ିଆ ବୋଟ ଦୂରରେ ଥିଲେ, ଆଉ କିଏ ଆସିପାରିଲେନି। ଆଉ ଗୋଟେ ବୋଟ ଲାଷ୍ଟକୁ, ହଁ, ବହୁତ ଡର ଲାଗୁଛି, ବହୁତ ନିଆଁ ଲାଗିଲା। ଆମେ 3 ଘଣ୍ଟା ବୋଟ ଉପରେ ଅଛୁ, ନିଆଁ ଲାଗିଛି, ଆମେ ବୋଟ ଉପରେ ଅଛୁ, ପାଣି ପକାଉଛୁ ଆଉ ନିବୁନି। ହଁ, ଆଉ ଗୋଟେ ବୋଟ ସେ ବହୁତ ଦୂର ଥିଲା, ସେ ବୋଟ ଆସିକି ଆମକୁ ଖୋଜିଲା। ବହୁତ ବାଟ ଆମେ ପଳେଇଥିଲୁ, ଏ ବୋଟ ଛାଡ଼ିକି ବାସିକି ଆମେ ପଳେଇଥିଲୁ। ସେ ବୋଟ ଆମକୁ ଖୋଜି ଖୋଜିକି ଆସିକି ଆମକୁ ଉଠେଇଲେ, ସେ ସାହାଯ୍ୟ କଲେ।
କେତେ ଜଣ ଥିଲ ତମ ବୋଟରେ?
8 ଜଣ ଥିଲୁ ସାର୍।
ସବୁ ଭଲ ଅଛ?
ହଁ, ଭଲ ଅଛି ସାର୍।
ଆଜି ପାରାଦୀପରେ ପହଞ୍ଚିଲ ନା କେତେବେଳେ?
ହଁ, ଆଜି 5:30ରେ ଆମେ ପହଞ୍ଚିଲୁ ସାର୍, ସକାଳେ।
ସରକାରୀ ତରଫରୁ ଇନ୍ସୁରାନ୍ସ କିଛି ନାହିଁ, ଆମ ସେମିତି କିଛି ସାହାଯ୍ୟ ମିଳିଲା ଭଳିଆ କିଛି ନାହିଁ। କିଛି ଦରକାର ହେବା ନିହାତି ଦରକାର ନା। ଆମେ ତ ଯେଉଁମାନେ ମତ୍ସ୍ୟଜୀବୀଙ୍କର ଯେଉଁମାନେ ଟୋଟାଲଟା ଲସ୍ ହେଇଯାଉଛନ୍ତି ନା, କିଛି ସେମାନଙ୍କର ନାହିଁ। ଆମର ଯଦି କାଲି ଟୋଟାଲ ଲସ୍ ହେଇଗଲାଣି, କିଛି ଉଦ୍ଧାର ହେଇପାରିନଥିଲା, କେବଳ ଲୋକଙ୍କୁ ଉଦ୍ଧାର ହେଇଛି, ସମ୍ପଦ ସବୁ ନଷ୍ଟ ହେଇଗଲାଣି, ତାହେଲେ ସେ ମାଲିକଟା କେମିତି ବଞ୍ଚିବ? ତ ସରକାର ତରଫରୁ କିଛି ସାହାଯ୍ୟଟା ମିଳିଥାନ୍ତା, ତାହେଲେ ସରକାର ପୁଣି ବି ସେମାନେ ରିହାବିଲିଟେଟ୍ ହେଇପାରିବ।
Bureau report, Om TV Odia.